କଳିର ମହାତ୍ମା ନାରାୟଣଙ୍କ ମହର୍ଷି ହୋଇ ମହତୋଷ କହନ୍ତି ବହିସୁତ ନାରଦଙ୍କ ପାଶ। ଗଙ୍ଗାଙ୍କର ଶାପରେ ଭାରତୀ ଅଂଶରେ ଅବତୀର୍ଣ୍ଣ ହୋଇଲେ ପୁଣ୍ୟ ଭାରତରେ। ହରିଙ୍କର ସମୀପରେ ସ୍ୱୟଂ କଲେ ବାସ। ହିରଣ୍ୟାକ୍ଷ ସେ ହରି ମଧ୍ୟମା ହରିପାସ। ଭାରତୀ ଭାରତକୁ କରିଣ ଗମନ, ତୁମ ବାପା ବ୍ରହ୍ମାଙ୍କ ପତ୍ନୀ ହେଲେ ଜାଣ। ବାଣୀର ଅଧିଷ୍ଠାତ୍ରୀ ବାଣୀ ବୋଲି ପୁଣି ବିଖ୍ୟାତ ସେ ହୋଇଲେ ଆହେ ମୁନି ମଣି। ସର୍ବବେଶ ବିଶ୍ୱବ୍ୟାପକ ହରି ବହୁକାଳ ସମୁଦ୍ରରେ ଶୟନ କରିବାରୁ ଭୋଳା। ତାହାଙ୍କର ସହଧର୍ମିଣୀ ହେବାରୁ ଏହି ବାଣୀ ସରସ୍ୱତୀ ବୋଲି ବିଖ୍ୟାତଟି ପୁଣି। ଅତିଶୟ ପବିତ୍ର ସରସ୍ୱତୀ ସତୀ ଅଟନ୍ତି ମୋର ଇଷ୍ଟଦେବୀ ମୋ ଭାରତୀ। ପାପୀ ପାପ ଇନ୍ଧନ ଦହନେ ବହନ ହୋଇଲେ ସେ ଜ୍ୱଳନା ଜ୍ୱଳନ ସମାନ। ଅଟନ୍ତି ସେ ଅତି ପୁଣ୍ୟ ପୁଣି ତୀର୍ଥ ସ୍ୱରୂପିଣୀ। ଘଟାନ୍ତି ସ୍ନାନ ପାନେ ନିର୍ବାଣଟି ଆଣି। ବାଣୀଙ୍କର ଶାପରେ ଗଙ୍ଗା ସ୍ୱକାଳରେ ଅବତୀର୍ଣ୍ଣ ହୋଇଲେ ଭାରତ ଦେଶରେ। ସେ କାଳ ଭାଗୀରଥି ଆଣିଲେ ତାହାଙ୍କୁ, ଏହେତୁ ଭାଗୀରଥି ବୋଲାନ୍ତି ଗଙ୍ଗାଙ୍କୁ। ତାହାଙ୍କର ବେଗ ଧାରା ଧରଣୀ ଧାରଣେ ଅସମର୍ଥ ହେବାରୁ ଯାଇଣ ଧାରଣେ। ଶିବଙ୍କୁ କହିବାରୁ ସେକାଳେ ଶଙ୍କର ଶିର ଦେଶ ଧରିଲେ ଗଙ୍ଗାଙ୍କୁ ନିକର। ଭାରତୀଙ୍କର ଶାପ ପଦ୍ମ ସ୍ୱ ଅଂଶରେ ହୋଇଲେ ପଦ୍ମାବତୀ ନଦୀ ଭାରତରେ। ନିଜ ହରି ସମୀପେ କଲେ ଅବସ୍ଥାନ ବିଜେ କରି ହରିଙ୍କ ଅଙ୍କ ସନ୍ନିଧାନ। ଅପର ଅଂଶଟିରେ ଭାରତ ଦେଶରେ ଧର୍ମଧ୍ୱଜ ରାଜାଙ୍କ ତନୁଜ ରୂପରେ ଅବତରି ତୁଳିନା ତୁଳସୀ ବୋଲାଇ ଖ୍ୟାତ ହେଲେ ତୁଲାଙ୍ଗୀ ଆହେ ମୁନି ସାଇଁ। ବାଣୀଙ୍କର ଶାପରେ ହରିଙ୍କର ବାଣୀରେ ହେଲେ ବିଶ୍ୱ ପାବନୀ ବିଶ୍ୱ ରୂପାଖରେ। କଳି 5 ସହସ୍ର ବର୍ଷ ପର୍ଯ୍ୟନ୍ତ ଭାରତରେ ସେ ରହି ଆହେ ତପବନ୍ତ। ପରିତ୍ୟାଗ କରି ସରି ସ୍ୱରୂପ ପରିଶେଷରେ ଗମିଲେ ହରିଙ୍କ ସମୀପେ। ଧରାଧାମେ ଅଛନ୍ତି ଯେତେ ତୀର୍ଥକୂଳ, କାଶୀ ଶ୍ରୀ ବୃନ୍ଦାବନ ଛାଡ଼ିଣ କେବଳ। ହରିଙ୍କର ଆଦେଶେ ତାହାଙ୍କ ସହିତରେ ପ୍ରବେଶ କରିବେଟି ବୈକୁଣ୍ଠ ଧାମରେ। ହରିଙ୍କର ମୂର୍ତ୍ତି ଶାଳଗ୍ରାମ ଜଗନ୍ନାଥ କଳି 10 ସହସ୍ର ବର୍ଷ ହେଲା ଗତ। ଭାରତ ପ୍ରଦେଶକୁ ପରିତ୍ୟାଗ କରି ପଳାଇବେ ମାନେ ବୈକୁଣ୍ଠ ପୁରୀ। ସାଧୁ କୂଳ ପୁରାଣ ସବୁ ଶଙ୍କଗଣ ବେଦାନ୍ତ କାର୍ଯ୍ୟ ଯା ସଦାଦି ଦର୍ପଣ। କିଛି ହିଁ ନ ରହିବ ତାହାଙ୍କ ସହିତ ପଳାଇବେ ବୈକୁଣ୍ଠ ଧାମକୁ ନିଶ୍ଚିତ। ଦେବଙ୍କର ପୂଜନ ନାମ କୀର୍ତ୍ତନ ଗୁଣ କୀର୍ତ୍ତନ ଦେବାଙ୍ଗିନୀ ଶାସ୍ତ୍ରଗଣ ପୁଣ ତାହାଙ୍କ ସଙ୍ଗେ ସଙ୍ଗେ ପଳାଇଲେ ରଙ୍ଗେ ମହାବୈକୁଣ୍ଠକୁ ଆକୁଣ୍ଠିତ ରାଗେ। ସାଧବ ସତ୍ୟ ଧର୍ମ ବେଦ ଗ୍ରାମ୍ୟ ଦେବ ବ୍ରତ ତପ ଉପବାସଦି କରି ସର୍ବ ସମସ୍ତ ସେ ସତ୍କର୍ମ କାର୍ଯ୍ୟ ହେବେ ଲିପ୍ତ। ହୋଇବେ ବାମାଚାରୀ ମନୁଷ୍ୟ ସମସ୍ତ। ସତ୍ୟ ସଟ କପଟ ହେବେ ପରିପୂର୍ଣ୍ଣ। ପୂଜାରେ ନ ଲାଗିବ ତୁଳସୀଙ୍କ ପନ୍ନ। ତଦନ୍ତେ ସର୍ବ ହେବେ ସଟ ଯେ କୁଟିଳ ଦାମ୍ଭିକ ଅହଙ୍କାର ଚୋର ହିଂସା ଖଳ। ବିବାହ ନାରୀ ଭେଦ ପୁରୁଷଙ୍କ ଭେଦ ରାଶିଙ୍କର ନିର୍ଣ୍ଣୟ ନଥିବ ନାରଦ। ବାସ୍ତବିକ ବସ୍ତୁରେ ସ୍ୱାମୀ ଭେଦ କିଛି ନାସ୍ତିକ ବୋଲି ଜାଣନ୍ତି ପୁନଶ୍ଚ କହୁଛି। ନରମାନେ ହୋଇବେ ନାରୀଙ୍କର ବଶ, ପତିର ଈଶା ହେବେ ନାରୀଏ ଅବଶ୍ୟ। ପ୍ରାୟ ପ୍ରତି ଗୃହେ ପ୍ରମଦା ଗଣମାନେ ପରପୁଂସେ ମାତିବେ ବେଶ୍ୟାଙ୍କ ସମାନେ। ଭାରତଙ୍କୁ ତର୍ଜନ ଭର୍ଜନ କରିଣ।
ପର ନରବରକୁ କରିବେ ରମଣ। ଗୃହିଣୀ ଯେବେ ହେବେ ଗୃହ ଈଶ୍ୱରୀ, ଗୃହସ୍ଥ ହେବ ତାହା ନୌକର ପରି। ଅଧର୍ମ ଭୃତ୍ୟଠାରୁ ହେଲେ ହେ ସେ ହୀନ, ହେ ନାରଦ ତାହାଙ୍କ ନ ସରିବ ଦିନ। ନୂଆ ବଧୂ ନିକଟେ ଶାଶୁ ଯେ ଶ୍ୱଶୁର, ଦାସୀ ଦାସ ପରି ରହିବେ ନିକର। କର୍ତ୍ତା ଏକେ ଗୃହ ବଳବାନ ହେବେ, ବିଶ୍ୱକର୍ତ୍ତା ପୁତ୍ର ହେ କଳିର ପ୍ରଭାବେ। ପରକନ୍ୟା ସମ୍ବନ୍ଧେ ସମ୍ବନ୍ଧୀ ହୋଇବ, ଅନ୍ୟାନ୍ୟ ବନ୍ଧୁତ୍ୱର ଗନ୍ଧ ନ ରହିବେ। ସାହାଧାଇମାନଙ୍କର ଦେଖିଦେଲେ ଦୂର, ସମ୍ବର୍ଷଣ ଛାଡ଼ିବେ ଦେବତା ହେତୁର। ପରିଚୟ ନରଙ୍କ ଥିଲେ ହେ ବନ୍ଧୁତ୍ୱ, ନଥିବ ଉପକାର କରିବାରେ କଥା। ନୋହିଲା ନାରୀଙ୍କର ଆଜ୍ଞା ଫରମାସ, କାର୍ଯ୍ୟକୃତ ନରଙ୍କ ନୋହିବ ସାହସ। କଳିର ଦୁର୍ଯୋଗୀ କ୍ଷତ୍ରିୟ ବୈଶ୍ୟଙ୍କର, ସ୍ୱକୁଳରେ ସମ୍ଭୃତ ହେଲେ ହେ ନିକର। ଜାତି ନୀତି ଆମ୍ଭ ସନ୍ଦ୍ୟଦି ବନ୍ଦନ, ଯଜ୍ଞସୂତ୍ର ସହିତ କରିବେ ବର୍ଜନ। ଚାରି ବର୍ଣ୍ଣ ମାନବ ହେବେ ମେଛାଚାରୀ, ନିଜର ଶାସ୍ତ୍ରକୂଳ ପରିତ୍ୟାଗ କରି। ମେଛାଦି ଶାସ୍ତ୍ର ଟିକି କରି ଅଧ୍ୟୟନ, ସ୍ୱେଚ୍ଛାରେ ବିହରିବେ ଛାଡ଼ି ସ୍ୱନୟନ। ଶୂଦ୍ରଙ୍କର ଦାସ ହେବ ଦ୍ୱିଜ କ୍ଷତ୍ରିୟ ବୈଶ୍ୟ, ତାହାଙ୍କର ସୁପକାର ହୋଇବେ ଅବଶ୍ୟ। ହୋଇବେ ବୃଷବାହକ ଯେ ପତ୍ରବାହକ, ନିକୃଷ୍ଟ ଭାବ ଟିକି ଆଚରିବେ ଲୋକ। ସତ୍ୟ ପଥ ଛାଡ଼ିବେ ମିଥ୍ୟା ପଥେ ଯିବେ, ପୃଥିବୀ ଶସ୍ୟ ହାନି ଏ ହେତୁ ହୋଇବ। ସକଳ ମହୀରୁ ହେବେ ଫଳହାନି, ନାରୀଗଣ ହୋଇବେ ପୁତ୍ରର ବିହନୀ। ଗାଈଙ୍କର ସ୍ତନରୁ ଦୁଗ୍ଧ ନ ଝରିବ, ଦୁଗ୍ଧାଦି ଘୃତ ପୁଣି ବାହାର ନୋହିବ। ନଥିବ ଦମ୍ପତିଙ୍କର ପରସ୍ପର ପ୍ରୀତି, ଅକାରଣେ କଳହ କରୁଥିବେ ନୀତି। ଗୃହସ୍ଥମାନଙ୍କର ସତ୍ୟ ହିଁ ନଥିବ, ପ୍ରତାପହୀନ ହେବେ ସର୍ବନରଧବ। ପ୍ରଜାଙ୍କର ଠାରୁ ରାଜ୍ୟ ସ୍ୱୀକାର ନୋହିବେ, ଦେଉଥିବା ପୀଡ଼ିତେ ସର୍ବାରି ଦିବାରେ। ନଦ ନଦୀ ଦୀର୍ଘାୟୁ କନ୍ଦରାଦିଙ୍କର ଜଳଶୂନ୍ୟ ହୋଇବେ ସକଳ ସ୍ଥଳରେ। ବ୍ରାହ୍ମଣ ଆଦି ଚାରିବର୍ଣ୍ଣ ନରଗଣ ହୋଇବେ ଧର୍ମଶୂନ୍ୟ ଜାଣ ପୁଣ୍ୟହୀନ। କୋଟିଏ ଲୋକଙ୍କର ଗୋଟିଏ ବା କେହି ପୁଣ୍ୟାତ୍ମା ହୋଇଲେ ଥିବେ କିବା ନାହିଁ। ନର ନାରୀ ବାଳକ କୁତ୍ସିତ ଆକାରେ ହୋଇବ ଦେବ କୁତ୍ସିତ କାର୍ଯ୍ୟ ସାଦରେ। ଶୁଣାଯିବ ଲୋକଙ୍କର ମୁଖେ କୁବାର୍ତ୍ତା, କରୁଥିବେ କୁତ୍ସିତ ଶବଦରେ କଥା। କେଉଁ କେଉଁ ନଗର ଗ୍ରାମ ଜଳଶୂନ୍ୟ ହେବ, କେଉଁ ଗ୍ରାମରେ ଥିବ ଅଳ୍ପ ଜନ, କେଉଁଠାରେ କୁଟିଳ ଥିବ ଅଳ୍ପ ପରେ। କାହିଁ ବହୁ କୁଟୁମ୍ବ ସଂକୀର୍ଣ୍ଣ ମନ୍ଦିରେ, ବହୁ ଗ୍ରାମ ନଗର ହେବ ଘୋରବର୍ଣ୍ଣ। କହୁଅଛି ଶୁଣ ହେ ବିହିଙ୍କ ନନ୍ଦନ, ବନବାସୀ ମାନବ ଏ ଜନ ସମାଜରେ ହେବ ଅତି ପୀଡ଼ିତ କର ଦହନେ। ତାଡ଼ା ଯେ ତାଟିନୀ ତଟରେ ନିପଟ, ଶସ୍ୟ କଲେ ନରଙ୍କ ପୁରୁଥିବ ପେଟ। ସର୍ବଶସ୍ୟ ନିପୁଣ ଉର୍ବାରୀ ଯେ ସ୍ଥାନ, ସର୍ବତ୍ର ଶସ୍ୟହୀନ ହେବ ନିଶ୍ଚୟ ଜାଣ। ପ୍ରକୃତ ଧନହୀନ ଧନ ଦୀପବଳ ପଳାଇ ବିକୃତ ହୋଇବ ସକଳ। କଳିମୟ କଳିରେ ପ୍ରଭାବରେ ଏପରି ଅନିଷ୍ଟାଦି ଘଟିବ ଆହେ ତପଚାରୀ। ବେଦଭକ୍ତ ମାନବେ ନାସ୍ତିକ ହୋଇବେ, ଦେବଭୁକ୍ତ ଭକ୍ତକୁ ଭକ୍ତକୁ ନ ଦେବେ। ହୋଇବେ ପୁରବାସୀ ମାନେଟି ହିଂସାସୁ, ଦୟାହୀନ ହିଂସ୍ରକୁ ହୋଇଥିବେ ଲୋକ। ଅଧା ବ୍ୟାଧି ସଂଯୁକ୍ତ ହେବ ନର ନାରୀ, ବାମନାକୃତି ହେବ ଆହେ ତପଚାରୀ।